ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 10 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅନାସ୍ଥା ପ୍ରସ୍ତାବ ଉପରେ ସଂସଦରେ ବୟାନ ରଖିଲେ ଗୃହମନ୍ତ୍ରୀ। କହିଲେ, ମୋଦିଙ୍କ ନେତୃତ୍ୱାଧୀନ ସରକାର ଉପରେ ରହିଛି ଲୋକଙ୍କର ଅତୁଟ ବିଶ୍ୱାସ। ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ସଂସଦରେ ବୟାନ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି କ୍ରମରେ ଗୃହମନ୍ତ୍ରୀ କଂଗ୍ରେସ ସମେତ ତମାମ ବିରୋଧୀ ଦଳଙ୍କ ଉପରେ ବର୍ଷିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି କି ବିରୋଧୀଙ୍କ ଅବିଶ୍ୱାସ ପ୍ରସ୍ତାବ ଜନତାଙ୍କୁ ଭ୍ରମିତ କରିବା ଉଦ୍ଦେଶ୍ୟରେ ଅଣାଯାଇଛି। ଏହି ବିଶ୍ୱାସ ପ୍ରସ୍ତାବରେ ନାହିଁ ସରକାରଙ୍କ ବିରୁଦ୍ଧରେ ମୁଦ୍ଦା। ଏହା ସହ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବରେ ପ୍ରଜାଙ୍କ ଇଚ୍ଛାର ପ୍ରତିବିମ୍ବ ନାହିଁ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମୋଦିଙ୍କ ଉପରେ ଜନତା ସର୍ବାଧିକ ବିଶ୍ୱାସ କରିଛନ୍ତି। କଂଗ୍ରେସର 35 ବର୍ଷ ଶାସନ ପରେ ଦେଶକୁ ପୂର୍ଣ୍ଣ ବହୁମତ ସରକାର ଦେଇଛନ୍ତି ଦେଶର ଭୋଟର। ସ୍ୱାଧୀନତା ପରେ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ମୋଦି। ନମ୍ବର 2, ମୁମ୍ବାଇରୁ ମିଳିଲା ୟୁକେର ନୂଆ ଭୟଙ୍କର ଭାରିଆଣ୍ଟ। ସଂକ୍ରମଣକୁ ନେଇ କ'ଣ କହୁଛନ୍ତି ଡାକ୍ତର? କିଛି ମାସ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କରୋନାକୁ ବିଶ୍ୱ ମହାମାରୀ ତାଲିକାରୁ ହଟାଇ ଦିଆଯାଇଥିଲା। ମାତ୍ର ଏବେ ପୁଣି ଥରେ ସ୍ଥିତି ବଦଳିବାକୁ ଯାଉଛନ୍ତି। ଆମେରିକା ଓ ବ୍ରିଟେନରେ କୋଭିଡ ମାମଲା ଦ୍ରୁତ ଭାବରେ ବଢ଼ି ଲାଗିଛି। ଗତ 3 ସପ୍ତାହ ମଧ୍ୟରେ ବ୍ରିଟେନରେ କରୋନା ଭାଇରସ ମାମଲା କିଛି ଗୁଣ ବୃଦ୍ଧି ପରିଲକ୍ଷିତ ହୋଇଛି। ନୂଆ ଭାରିଆଣ୍ଟ ଏରିସ୍ କାରଣରୁ ଭାଇରସ ମାମଲା ବଢ଼ିବାରେ ଲାଗିଛି। ତେବେ ଏଭଳି ସ୍ଥିତିରେ ଆଗାମୀ ଦିନରେ ଅନ୍ୟ ଦେଶରେ ମଧ୍ୟ ଏରିସ୍ ଭାରିଆଣ୍ଟର ମାମଲା ବଢ଼ିବାରେ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପୁଣି ଥରେ କୋଭିଡ ଲହର ଆସିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 3, ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍କୁ ନେଇ ବିବାଦ। ସ୍ମୃତି ଇରାନୀଙ୍କ ଅଭିଯୋଗ ପରେ ବାଚସ୍ପତିଙ୍କ ପାଖେ ପହଞ୍ଚିଲା ମାମଲା। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଗୃହ ଭିତରେ ନିଜ ବିତର୍କ ପରେ ରାହୁଲ ଗାନ୍ଧୀ ଫ୍ଲାଇଂ କିସ୍ ଦେଉଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ ଅଭିଯୋଗ ପରେ ବିଜେପି ମହିଳା ସାଂସଦମାନେ ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି। ଆଉ ରାହୁଲଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ବିଜେପି ମହିଳା ସାଂସଦ। ପାଖାପାଖି 22 ମହିଳାଙ୍କ ହସ୍ତଖତ ବିଶିଷ୍ଟ ଏକ ଚିଠି ବାଚସ୍ପତି ଓମ୍ ବିର୍ଲାଙ୍କୁ ଲେଖାଯାଇଛି। ନମ୍ବର 4, ଅନାସ୍ଥାକୁ ନେଇ ସଂସଦରେ ମହାବିତର୍କ। ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଲେ ଅମିତ ଶାହା। ଲୋକସଭାରେ ବିରୋଧୀଙ୍କ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଆଲୋଚନା ଜାରି ରହିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସରକାରଙ୍କ ପକ୍ଷରୁ ନିଜ ମତ ରଖି ବିରୋଧୀ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ଅମିତ ଶାହା ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ କହିଛନ୍ତି, ଗୃହର ଜଣେ ନେତାଙ୍କୁ 13 ଥର ଲଞ୍ଚ କରାଗଲା, କିନ୍ତୁ ସେ ସବୁଥର ଫେଲ୍ ମାରିଛନ୍ତି। ଏଥିପାଇଁ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ମୋଦି ସରକାରଙ୍କ ସମର୍ଥନ କରି ଅମିତ ଶାହା କହିଛନ୍ତି, ମୋଦି ଓ ତାଙ୍କ ମନ୍ତ୍ରିମଣ୍ଡଳ ପ୍ରତି କାହାର ଅବିଶ୍ୱାସ ନାହିଁ। ଜନତାଙ୍କୁ ଭ୍ରମିତ କରିବାକୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ନମ୍ବର 5, ଅନାସ୍ଥା ପ୍ରସ୍ତାବ ବିତର୍କରେ ପ୍ରଧାନମନ୍ତ୍ରୀ ଓ ବିଜେପିକୁ ଘେରିଲେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ କାହିଁକି ମଣିପୁର ଯାଇନାହାନ୍ତି, ପ୍ରଶ୍ନ କଲେ କଂଗ୍ରେସ ସାଂସଦ। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ରାହୁଲ ଗାନ୍ଧୀ କ'ଣ ବିବୃତ୍ତି ରଖିବେ, ସେହି ଅପେକ୍ଷାରେ ଥିଲେ ଉଭୟ ଶାସକ ଓ ବିରୋଧୀ। ରାହୁଲ ଯେଉଁଭଳି ଢଙ୍ଗରେ ଗୃହରେ ବିତର୍କ ରଖିଲେ, ବୋଧହୁଏ ପୂର୍ବରୁ ତାଙ୍କର ଏଭଳି ଆଭିମୁଖ୍ୟ ଦେଖିବାକୁ ମିଳିନଥିଲା। ମଣିପୁର ପ୍ରସଙ୍ଗକୁ ନେଇ ପୂରା ଆକ୍ରମଣାତ୍ମକ ଢଙ୍ଗରେ ମୋଦି ସରକାରଙ୍କୁ ଘେରିଥିଲେ କଂଗ୍ରେସ ସାଂସଦ। ମଣିପୁରର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରି କହିଛନ୍ତି, ବିଜେପିର ରାଜନୀତି ମଣିପୁରରେ ହିନ୍ଦୁସ୍ତାନ ଓ ଭାରତ ମାତାକୁ ହତ୍ୟା ହୋଇଛି। ରାହୁଲଙ୍କ ଏହି ଟିପ୍ପଣୀ ପରେ ଗୃହରେ ଶାସକ ଦଳର ସାଂସଦ ଛିଡ଼ା ହୋଇଯାଇଥିଲେ ଏବଂ ରାହୁଲଙ୍କୁ ବିରୋଧ କରିଥିଲେ। ନମ୍ବର 6, ରୁଷର ଲୁନା 25 ମିଶନ। 47 ବର୍ଷ ପରେ ରୁଷ ଆରମ୍ଭ କରିବ ଚନ୍ଦ୍ର ଅଭିଯାନ। ଇସ୍ରୋ ଚନ୍ଦ୍ରାୟନ 3 ପରେ ରୁଷ ମଧ୍ୟ ଅଗଷ୍ଟ 10 ତାରିଖରେ ତାର ଚନ୍ଦ୍ର ମିଶନ ଆରମ୍ଭ କରିବାକୁ ଯାଉଛି। ଏହି ମିଶନର ନାମ ହେଉଛି ଲୁନା 25। ଦୀର୍ଘ 47 ବର୍ଷ ପରେ ଚନ୍ଦ୍ରକୁ ଏକ ଲ୍ୟାଣ୍ଡର ପଠାଉଛି ରୁଷ। ବିଗତ ଲୁନା କାର୍ଯ୍ୟକ୍ରମ ଗୁଡ଼ିକରେ ରୁଷ ଅନେକ ସଫଳତା ପାଇଛି। ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ରୁଷ ଏକାପରି ଏକ ମହାକାଶ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହାକୁ ଲୁନା ଗ୍ଲୋବ୍ ମିଶନ ମଧ୍ୟ କୁହାଯାଏ। 5 ଦିନ ଯାତ୍ରା କରିବା ପରେ ଲୁନା 25 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ଏହାପରେ 5ରୁ 7 ଦିନ ଚନ୍ଦ୍ରକୁ ପ୍ରଦକ୍ଷିଣ କରିବ। ନମ୍ବର 7, ଭାରତ ସରକାରଙ୍କୁ ମାଲାମାଲ କଲା ବିସିସିଆଇ। ଗୋଟିଏ ଆର୍ଥିକ ବର୍ଷରେ 1159 କୋଟି ଟଙ୍କା ଦେଲା ଟ୍ୟାକ୍ସ। ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ଼ ଭାବେ ବିସିସିଆଇ ବେଶ୍ ପ୍ରସିଦ୍ଧ। ଆଇପିଏଲ୍ ହେଉ କି ଅନ୍ୟ କିଛି, ସବୁଥିରୁ ମୋଟା ଅଙ୍କର ଟଙ୍କା ଆଦାୟ କରିଥାଏ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼। ହେଲେ ଏବେ ବିସିସିଆଇକୁ ନେଇ ଆସିଛି ରୋଚକ ଖବର। କେବଳ ନିଜେ ମୋଟା ଅଙ୍କର ଟଙ୍କା ରୋଜଗାର ନୁହେଁ, ବରଂ ଭାରତ ସରକାରଙ୍କୁ ଧନୀ କରୁଛି ଆମର ଦେଶର କ୍ରିକେଟ ବୋର୍ଡ଼। ଗତ ଆର୍ଥିକ ବର୍ଷରେ ଦମଦାର ରୋଜଗାର କରିବା ସହିତ ବୋର୍ଡ଼ 1159 କୋଟି ଟଙ୍କା ଭାରତ ସରକାରଙ୍କୁ ଟ୍ୟାକ୍ସ ଦେଇଛି। ନମ୍ବର 8, ଚନ୍ଦ୍ରାୟନ 3କୁ ନେଇ ଆସିଲା ବଡ଼ ସୂଚନା। ଚନ୍ଦ୍ରର 174 କିଲୋମିଟର ଦୂରରେ ବୁଲୁଛି ଯାନ। ଚନ୍ଦ୍ରାୟନ 3କୁ ନେଇ ଆସିଲା ବଡ଼ ସୂଚନା। ଆଜି ଜହ୍ନର ସବୁଠୁ ନିକଟ 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରାୟନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏବେ ଚନ୍ଦ୍ରାୟନ 174 କିଲୋମିଟରରୁ 1437 କିଲୋମିଟର ଦୂର ଚନ୍ଦ୍ର କକ୍ଷପଥରେ ଘୁରୁଛି ଚନ୍ଦ୍ରାୟନ। ଆସନ୍ତା ଅଗଷ୍ଟ 14ରେ ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରାୟନ 3। ଏହିପରି ଭାବେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3 ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର କକ୍ଷରେ ପ୍ରବେଶ କରିସାରିଛି। ଚନ୍ଦ୍ରାୟନ 3 ତାର ଯାତ୍ରା ସମୟରେ ଅନେକ ପର୍ଯ୍ୟାୟ ଦେଇ ଗତି କରିଛି। ତେବେ ଆଗାମୀ 2 ସପ୍ତାହ ଚନ୍ଦ୍ରାୟନ 3 ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 9, ମଣିପୁରରେ ଆସାମ ରାଇଫଲକୁ ନେଇ ଆରମ୍ଭ ହେଲା ନୂଆ ବିବାଦ। ମଣିପୁରରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଥିବା ହିଂସାରେ ଏବେ ସାରା ମଣିପୁର ଜଳୁଛି। ଏହାରି ମଧ୍ୟରେ ମଣିପୁର ପୋଲିସ ଓ ଆସାମ ରାଇଫଲ ମଧ୍ୟରେ ପୁଣି ଏକ ନୂଆ ବିବାଦ ଦେଖିବାକୁ ମିଳିଛି। ମଣିପୁର ପୋଲିସ ଅଭିଯୋଗ କରିଛି କି ଆସାମ ରାଇଫଲ୍ସ ପୋଲିସର ଅପରେସନ ଉପରେ ବାଧା ସୃଷ୍ଟି କରୁଛି। ଏନେଇ ଅଗଷ୍ଟ 5 ତାରିଖରେ ମଣିପୁର ପୋଲିସ ଆସାମ ରାଇଫଲ ବିରୋଧରେ ମାମଲା ଦାଖଲ କରିଛି। ମଣିପୁର ପୋଲିସ କହିଛି କି ଆସାମ ରାଇଫଲ ତରଫରୁ ବିଷ୍ଣୁପୁର ଜିଲ୍ଲାର କ୍ୱାକ୍ତା ଅଞ୍ଚଳରେ ପୋଲିସ ଗାଡ଼ିକୁ ଅଟକାଇ ରଖିଥିଲା। ସେପଟେ ସେନା ତରଫରୁ ଆସାମ ରାଇଫଲ୍ସ ଉପରେ ପୋଲିସ ଆଣିଥିବା ଅଭିଯୋଗ ଉପରେ ବୟାନ ଦେଇଛି। ସେନା କହିଛି କି ମଣିପୁରରେ ଶାନ୍ତି ଫେରାଇ ଆଣିବା କାମରେ ଆସାମ ରାଇଫଲ୍ସ ଲାଗିଥିବା ବେଳେ ପୋଲିସ ଆସାମ ରାଇଫଲ୍ସର ଛବି ଖରାପ କରିବାକୁ ଚେଷ୍ଟା କରୁଛି। ନମ୍ବର 10, କ୍ରିପ୍ଟୋରେ ନିବେଶ ନାଁରେ 1000 କୋଟି ଟଙ୍କାର ଠକେଇ ମାମଲା। କ୍ରିପ୍ଟୋରେ ନିବେଶ ନାଁରେ 1000 କୋଟି ଟଙ୍କାର ଠକେଇ ମାମଲା। ବଲିଉଡ ବିଦେଶ ଲିଙ୍କ ଓ ଆର୍ଥିକ କାରବାର ନେଇ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ଜେରା କରୁଛି ଅର୍ଥନୈତିକ ଅପରାଧ ଶାଖା। ଗୋବିନ୍ଦାଙ୍କ ବ୍ୟତୀତ ଆଉ କେଉଁ ଅଭିନେତା ଅଭିନେତ୍ରୀ ପ୍ରଚାର କରୁଥିଲେ, ତାହାର ଖୋଳତାଡ଼ ଜାରି ରହିଛି। ଜେରାର ପ୍ରଥମ ଦିନରେ ଦୁଇ ଅଭିଯୁକ୍ତଙ୍କୁ ବଲିଉଡ ଲିଙ୍କ ନେଇ ଜୋରଦାର ପଚରାଉଚରା କରାଯାଉଛି। ଗୋବିନ୍ଦାଙ୍କ ବ୍ୟତୀତ ଆଉ କେଉଁ ଅଭିନେତା ଅଭିନେତ୍ରୀ ପ୍ରଚାର କରୁଥିଲେ ଏବଂ ସେଥିପାଇଁ ସେମାନଙ୍କୁ କେତେ ଟଙ୍କା ଦିଆଯାଉଥିଲା, ତାକୁ ନେଇ ଜେରା ରହିଛି। ତେବେ ସଂସ୍ଥା ଆରବିଆଇ ସ୍ୱୀକୃତିପ୍ରାପ୍ତ ହୋଇନଥିବା ବେଳେ କେଉଁ ପରିସ୍ଥିତିରେ ସେଲିବ୍ରିଟିମାନେ ସଂସ୍ଥାର ପ୍ରଚାର ପାଇଁ ଯାଇଥିଲେ, ସଂସ୍ଥାର ବାସ୍ତବତା ଜାଣିଥିଲେ ନା ଅର୍ଥ ଲୋଭରେ ପ୍ରଚାର କରିଥିଲେ, ଏସବୁ ପ୍ରସଙ୍ଗରେ ଖୋଳତାଡ଼ ଚାଲିଛି। ନମ୍ବର 11, ଇଟାଲୀରେ ବୁଡ଼ିଲା ଜାହାଜ, ତିନି ଶିଶୁଙ୍କ ସମେତ 41 ଶରଣାର୍ଥୀ ମୃତ। ୟୁରୋପରେ ପୁଣିଥରେ ଏକ ଶରଣାର୍ଥୀ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ନିରୀହ ଲୋକଙ୍କ ଜୀବନ ଯାଇଛି। ଇଟାଲୀରେ ଲାମ୍ପେଡୁସା ଦ୍ୱୀପ ନିକଟରେ ଏକ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇ ତିନି ଶିଶୁଙ୍କ ସମେତ 41 ଜଣଙ୍କ ମୃତ୍ୟୁ ଘଟିଛି। ଇଟାଲୀରେ ନ୍ୟୁଜ୍ ଏଜେନ୍ସି ଅନ୍ସା ଏହି ଦୁର୍ଘଟଣା ବଞ୍ଚାଇଥିବା ଲୋକଙ୍କ ବୟାନ ଦେଇ ଏହି ସୂଚନା ଦେଇଛି। ସେମାନେ କହିଛନ୍ତି ଯେ ସେମାନେ ବହୁତ କଷ୍ଟରେ ଇଟାଲୀର ଲାମ୍ପେଡୁସା ଦ୍ୱୀପରେ ପହଞ୍ଚିଥିଲେ। ଗତ ସପ୍ତାହରେ କେନ୍ଦ୍ରୀୟ ଭୂମଧ୍ୟସାଗରରେ ଏହି ଦୁର୍ଘଟଣା ଘଟିଥିଲା। ଆନ୍ସା କହିଛି ଯେ ଜାହାଜ ଦୁର୍ଘଟଣାରୁ ବଞ୍ଚିଥିବା ଲୋକମାନେ ଉଦ୍ଧାରକାରୀଙ୍କୁ କହିଛନ୍ତି ଯେ ସେମାନଙ୍କ ସହିତ ତିନି ଜଣ ପିଲା ଥିଲେ, ଯାହାଙ୍କ ମୃତ୍ୟୁ ଘଟିଛି। ସେମାନେ ସମସ୍ତେ ଏକ ଛୋଟ ଜାହାଜରେ ଥିଲେ ଏବଂ ଗୁରୁବାର ଟ୍ୟୁନିସିଆର ସ୍କ୍ୱାଡରୁ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ କିଛି ଘଣ୍ଟା ମଧ୍ୟରେ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ଏଥିରେ ଥିବା 41 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 12, ବଢ଼ିବ କି କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ? ଜାଣନ୍ତୁ ଲୋକସଭାରେ କ'ଣ କହିଲେ ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି କି? ଲୋକସଭାରେ ପ୍ରଶ୍ନ ଘଣ୍ଟା ସମୟରେ ସରକାରଙ୍କୁ ଏହି ପ୍ରଶ୍ନ ପଚରାଯାଇଛି। ଏହି ପ୍ରଶ୍ନ ଉତ୍ତରରେ କର୍ମଚାରୀ, ଜନ ଅଭିଯୋଗ, ପେନ୍ସନ୍ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ବଢ଼ାଇବାକୁ ସରକାରଙ୍କ ନିକଟରେ କୌଣସି ପ୍ରସ୍ତାବ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ନିୟମ 56 ଅନୁଯାୟୀ ଗତ 3 ବର୍ଷ ମଧ୍ୟରେ କେତେ ସରକାରୀ କର୍ମଚାରୀ ଅବସର ନେବାକୁ ବାଧ୍ୟ ହେଉଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ରାଜ୍ୟମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ତଥ୍ୟ ଅନୁଯାୟୀ ଜୁନ୍ 30, 2023 ପର୍ଯ୍ୟନ୍ତ ପ୍ରୋବିଟି ପୋର୍ଟାଲରେ ଉପଲବ୍ଧ ଥିବା ଚଳିତ ବର୍ଷ ସମେତ 2020ରୁ 23 ମଧ୍ୟରେ 56 ନିୟମ ଅନୁଯାୟୀ ସମୁଦାୟ 122 ଅଧିକାରୀ ବାଧ୍ୟତାମୂଳକ ଅବସର ଗ୍ରହଣ କରିଛନ୍ତି। ନମ୍ବର 13, ବଦଳିଲା ବିଶ୍ୱକପ୍ 2023ର ଖେଳସୂଚୀ। ଏହି ତାରିଖରେ ଖେଳାଯିବ ଭାରତ ପାକିସ୍ତାନ ସମେତ ନଅଟି ମ୍ୟାଚ୍। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୁଧବାର କ୍ରିକେଟ ବିଶ୍ୱକପ୍ 2023ର ମୋଟ ନଅଟି ମ୍ୟାଚ୍ର ଖେଳସୂଚୀରେ ପରିବର୍ତ୍ତନ କରିଛି। ଏଥିରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ମୁକାବିଲା ସାମିଲ ଅଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଅକ୍ଟୋବର 15 ତାରିଖ ରବିବାର ଖେଳାଯିବାର ଥିଲା। ମାତ୍ର ସଂଶୋଧିତ ଖେଳସୂଚୀ ଅନୁଯାୟୀ ଅକ୍ଟୋବର 14ରେ ଏହି ମୁକାବିଲା ପୂର୍ବରୁ ସ୍ଥିରୀକୃତ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ଅନ୍ୟ ଆଠଟି ମ୍ୟାଚ୍ର ମଧ୍ୟ ତାରିଖ ବଦଳାଯାଇଛି। ନମ୍ବର 14, ବଦଳିବ କେରଳ ନାଁ। ବିଧାନସଭାରେ ସର୍ବସମ୍ମତିରେ ପାରିତ ହେଲା ପ୍ରସ୍ତାବ।
ବଦଳିବ କେରଳ ନାଁ। କେରଳ ବିଧାନସଭା ରାଜ୍ୟର ନାମ ଆଧିକାରିକ ଭାବରେ କେରଳମ କରିବା ପ୍ରସ୍ତାବକୁ ସର୍ବସମ୍ମତିରେ ପାରିତ କରିଛନ୍ତି। ଏବେ ଏହି ନିଷ୍ପତ୍ତିକୁ କେନ୍ଦ୍ରକୁ ଜଣାଯିବା ପରେ ଏହାର ନାଁ ପରିବର୍ତ୍ତନ ହେବ। ରାଜ୍ୟ ବିଧାନସଭାରେ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଉପସ୍ଥାପନ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କଠାରୁ ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ସବୁ ଭାଷାରେ ରାଜ୍ୟର ନାମ ବଦଳାଇ କେରଳମ କରିବାକୁ ଅନୁରୋଧ କରିଛନ୍ତି। ଏହି ପ୍ରସ୍ତାବକୁ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ୟୁଡିଏଫ୍ ମଧ୍ୟ ସ୍ୱୀକାର କରିଛି। ନମ୍ବର 15, ଏଆଇ ପୁଣି ବଢ଼ାଇଲା ଟେନସନ୍। କିବୋର୍ଡର ଶବ୍ଦରୁ ଚୋରି ହୋଇପାରେ ଆପଣଙ୍କ ପାସୱାର୍ଡ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗବେଷକମାନଙ୍କ ପାଇଁ ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି, କିନ୍ତୁ ଅନ୍ୟପଟେ ଏହା ଏହାର କ୍ଷମତା ସହିତ ସମସ୍ତଙ୍କୁ ଆକର୍ଷିତ କରୁଛି। ବର୍ତ୍ତମାନ ଏକ ନୂଆ ରିପୋର୍ଟରେ ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ ଏଆଇ ଟୁଲ୍ ଆପଣଙ୍କ ଟାଇପିଂ କିବୋର୍ଡର ଶବ୍ଦରୁ ପାସୱାର୍ଡ କିମ୍ବା ପ୍ୟାଟର୍ନ ଚିହ୍ନଟ କରିପାରିବ। ଏଥିପାଇଁ ଗବେଷକମାନେ ଏକ ଶିକ୍ଷଣ ମଡେଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏହାର ସଠିକତା 95% ପର୍ଯ୍ୟନ୍ତ ମୂଲ୍ୟାୟନ କରାଯାଇଛି। ଅତି ସରଳ ଭାଷାରେ କହିବାକୁ ଗଲେ, ଗବେଷକମାନେ ନିଜ ପାଇଁ ଅସୁବିଧା କିଣିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।